ସୁନ୍ଦର କଥା କହିକିରି ଲୋକ ଲୁଟୁଛନ୍ତି। ମହାପ୍ରସାଦ ଦେଇକିରି ଧରମ ମା ଧରମ ବାପ କଲେ, ଏମିତିକି ଚୋରି କରିବା ଠାରୁ ଆରମ୍ଭ କରି ମହାପ୍ରସାଦକୁ ବିକଳାଙ୍ଗ କରିଦେଲେ। ଅତି ସୁନ୍ଦର କଥା ଯିଏ କହିଲେ ସିଏ ଆପଣ ଦେଖିବେ, ଯିଏ ସୁନ୍ଦର କଥା କହିଛି ଆପଣ ବର୍ଷେ 6 ମାସ ତା ଉପରେ ନଜର ରଖିବେ, ସେ ଯାହାହେଲେ ଆପଣଙ୍କୁ ପୁରା ମାନେ ଚଳୁ କରିଦେଇଥିବ। ଏମିତି ଆପଣଙ୍କର ଅସୁବିଧାଟିଏ କରିଥିବ ଯେଉଁଟାକି ଆପଣ ତାକୁ କଳ୍ପନା କରିପାରିବେନି। ଘୋର କଳି ଦେଖି ପ୍ରଭୁ ଗୁପତେ ପ୍ରକାଶୀ, ଘର ଘର ବୁଲୁଛନ୍ତି ହୋଇଣ ସନ୍ନ୍ୟାସୀ। ମାନେ ଏଇ ଯେଉଁ ଘୋର କଳି ଦେଖିକିରି ଭଗବାନ ଡରିକିରି ପୁରା ମାନେ ଲୁଚି ଲୁଚିକିରି ବୁଲୁଛନ୍ତି। ଆଉ ତାଙ୍କ ଭକ୍ତ ଯିଏ ତାକୁ କଦଳୀ ଖାଇବାକୁ ଦେଇକିରି ନିଜେ କଦଳୀ ଚୋପା ଖାଉଛନ୍ତି। ଭଗବାନ କଦଳୀ ଚୋପା ଖାଉଛନ୍ତି, କଦଳୀ ଭକ୍ତକୁ ଦେଉଛନ୍ତି ଖାଇବା ପାଇଁ। ଆଉ ଏ କଳିକି ଦେଖିକିରି ସେ ଲୁଚିକିରି ବୁଲୁଛନ୍ତି। ବର୍ତ୍ତମାନ ଯିଏ ଆମର ଗୋଟେ, ମୁଁ ଏଇଟା ଗୋଟେ ଇଏରେ କହୁନି, ଯିଏ କହୁଛନ୍ତି ଭଗବାନ, ଆରେ ଭାଇ, ଆରେ ବାବା ମାନେ, ଆରେ ଭଗବାନ ମାନେ, ତୁମେ ଯେଉଁ କହୁଛ ଆମେ ଭଗବାନ, ଠିକ୍ ଅଛି। ଭଗବାନ ଯଦି ପୁଳା ପୁଳା ହେଇଯିବେ ଭଲ, କାହିଁକିନା ମନୁଷ୍ୟ ଦେହ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନଙ୍କର ଚିନ୍ତାଧାରା, ଭଗବାନଙ୍କର କାର୍ଯ୍ୟ କିଛି ସମ୍ପାଦନ କରିବା ପାଇଁ ମାନବକୁ ଗୋଟେ ଶ୍ରେଷ୍ଠ ଜୀବ କରିକିରି ଭଗବାନ ଛାଡ଼ିଲେ ଏତେ ଜୀବ ଜଗତ ଭିତରେ। କିନ୍ତୁ ମାନବ ବର୍ତ୍ତମାନ କ'ଣ କରୁଛି, ମାନେ ଭଗବାନଙ୍କୁ ଲୁଟିବାରେ ଜମା ଢିଲା ଦେଉନି। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ। ଆପଣ ଦେଖନ୍ତୁ, ମହାପୁରୁଷ ଲେଖିଛନ୍ତି, ଆମର ମାଳିକାକାର କହୁଛନ୍ତି 7 ଦିନ 7 ରାତି ଅନ୍ଧାର ହେବ। ମହାପୁରୁଷ ଲେଖିଛନ୍ତି ଶପଥ ଦିବସ ମହି ହୁଲୁସ୍ଥୁଲୁ ହେବ, କହୁଛି ମୁହିଁ ଲୋ ଯାଇ ଫୁଲ, ହାଲ ହରକତ ରହିବ ନାହିଁ ଯାଇ ଫୁଲ। ଆଚ୍ଛା, ଆଉ ଆଡ଼େ ମହାପୁରୁଷ ଲେଖିଲେ, ଆମର ହାଡ଼ିଦାସ ମହାପୁରୁଷ ଲେଖିଲେ, ଶୂନ ପରେ ଦ୍ୱିତୀୟା ଜହ୍ନ ଫେରି ଆସିବି ରାମ, ରଖିଥା ମନ ଏ ବଡ଼ ଗହନ, ତୋ ଆଗେ କହିଲି ମୁଁ ଏ ଗଣ୍ଠି ଧନ ଏ ବଡ଼ ଗହନ, ଶତ୍ରୁ ଆଗମ ବେଳ କାଳକୁ ଜାଣି ଶୀଘ୍ର ଏକାକ୍ଷରକୁ ପେଶିବୁ ପୁଣି ଯେ ସୁର ସୁର, ସୂର୍ଯ୍ୟ ଶରଣ ଯିବେ ପ୍ରଭୁ ପୟର ଯେ ସୁର ସୁର। ଏପଟରେ ମହାପୁରୁଷ କହିଲେ କ'ଣ କହିଲେ ଯେ ଶପଥ ଦିବସ ମହି ହୁଲୁସ୍ଥୁଲୁ ହେବ, କହୁଛି ମୁଇଲୋ କଇଁ ଫୁଲ, ହାଲ ହରକତ ରହିବ ନାହିଁ। ଆଡ଼େ ହାଡ଼ିଦାସ ମହାପୁରୁଷ କହିଲେ ଯେ ମାନେ ସୂର୍ଯ୍ୟ ଶରଣ ଯିବେ ପ୍ରଭୁ ପୟର। ଆପଣଙ୍କର ପୁରାଣ ଟପିକ୍ ଉପରେ ଯଦି ଯିବେ, ସତୀ ଆମର ଯେଉଁ ସତୀ ଅନୁସୟା ଯେତେବେଳେ ଇଏ ହେଇକିରି ଆସିଥିଲେ, ସେ ଋଷିଙ୍କ ଦେହରେ ବାଜି ଯାଇଥିଲା ଗୋଡ଼, ମାନେ ସେ ଅଭିଶାପ ଦେଲେ, ତୋର ଏତେ ଆତ୍ମଗର୍ବ ଯେ ତୁ ମାନେ ସାଧୁସନ୍ଥ ମାନୁନୁ, ତୁ ରାତି ପାଇଲା ବେଳକୁ ତୋ ସ୍ୱାମୀ ମରିବ। ଯିଏ ଏତେ ଦିନ ମାନେ ଅନୁସୟା ତାଙ୍କ ସ୍ୱାମୀଙ୍କର ସେବା କରି କରିକିରି ମାନେ ଜୀବନ ପୁରା ମାନେ ଗୋଟେ ରକମ କହିଲେ ଯୌବନ ବି ପଳେଇ ଯାଇଛି, ତଥାପି ତାଙ୍କୁ ଏ ଅଭିଶାପଟା ଦେଇଦେଲେ ଋଷି। ରାତି ପାଇଗଲେ କିଏ ଆପଣଙ୍କର ସ୍ୱାମୀ ମରିବ। ସିଏ କହିଲେ ମୁଁ ଯଦି ସତୀ ନାରୀ ହେଇଥିବି ତାହେଲେ ନ ପାଉ ରାତି ନ ମରୁ ପତି, ଏକ ରାତି ହଉ ଶପଥ ରାତି। ଆଚ୍ଛା, ଆପଣମାନଙ୍କର ଚେତନା କ'ଣ? ଆପଣମାନଙ୍କର ଚେତନା ଏଇଆ ଯେ ସେଇ ସତୀଙ୍କ କଥା ଉପରେ ରାତି ପାଇଲା ନାହିଁ, ରାତି ପାଇଲା ନାହିଁ, ନାଇଁ, ଆହୁରି ଗୋଟେ ତାର ଆଉ ଗୋଟିଏ କାରଣ ଅଛି। ସେତିକି ସେଇ ସମୟରେ ଲକ୍ଷ୍ମଣ ଶକ୍ତିଭେଦ ହୋଇଥିଲେ, ରାତି ପାଇଗଲେ ଲକ୍ଷ୍ମଣଙ୍କର ପ୍ରାଣ ଚାଲିଯିବ। ଯଦି ଗନ୍ଧମାର୍ଦ୍ଦନ ପର୍ବତକୁ ଯଦି ହନୁମାନ ନ ଆଣିବେ, ବିଶଲ୍ୟକରଣୀ ଯଦି ଲଗା ନ ଯିବ, ତାହେଲେ ଏଇ ଯେଉଁ ଆପଣଙ୍କର ଲକ୍ଷ୍ମଣ ଆରୋଗ୍ୟ ହେବେ ନାହିଁ। ତେଣୁ ସେଠି ରାମ ଭଗବାନ କହିଛନ୍ତି ନ ପାଉ ରାତି ନ ମରୁପତି, ଇଏ କହିଲେ ସତୀ ଅନୁସୟା କହିଲେ ନ ପାଉ ରାତି ନ ମରୁପତି, ଏକ ରାତି ହଉ ଶପଥ ରାତି। ରାମ ଭଗବାନ କହିଛନ୍ତି ଯଦି ଲକ୍ଷ୍ମଣ ମରିଯିବ ତାହେଲେ ରାତି ପାଇବାର ଆବଶ୍ୟକ ନାହିଁ। ତେଣୁ ଆମେମାନେ ଯେଉଁଟା ବୁଝୁଛେ, ଆମେ ଯେଉଁଟା ଜାଣୁଛେ, ଆମେ ଭାବୁଛେ ଠିକ୍, କିନ୍ତୁ ଆକ୍ଚୁଆଲି ଆମେ ଠିକ୍ରେ ନାହୁଁ। ଆମେ ଯେଉଁଟା ବୁଝୁଛେ ଓଲଟା। ମହାପୁରୁଷ କେଉଁ ସମୟରେ କ'ଣ କରିବେ ତାଙ୍କର ଯେଉଁ ଠାରଗରକୁ ବୁଝିବାର କ୍ଷମତା ଆମର ନାହିଁ। ଆଉ ଆମେ ଯଦି ସମ୍ପୂର୍ଣ୍ଣ ଶରଣାପନ୍ନ ହେବା, ଆମେ ଯାହା କହିଦେବା ସେଇଆ ବି ହେଇଯିବ। ମୁଁ ଏଇଟା ବି ଭୁକ୍ତଭୋଗୀ। ଆମେ ଯଦି ମହାପୁରୁଷଙ୍କ କତିରେ ସମ୍ପୂର୍ଣ୍ଣ ଶରଣାପନ୍ନ ହେବା, ମହାପୁରୁଷ ଯେଉଁଟା ନ ଲେଖିଥିବେ ବି ଆମେ ଯଦି କହିଦେବା ହେଇଯିବ। କାହିଁ ଆମର ସେ ସାଧନା, ଆମର ସେ ସାଧନା ନାହିଁ, ଆମର ସେ ସଂଯମତା ନାହିଁ। ଆମର ବର୍ତ୍ତମାନ ଆପଣଙ୍କର କେବଳ ଅହଙ୍କାର, ଅହଙ୍କାର ଛଡ଼ା, ଅହଙ୍କାର, ମାୟା, ଲୋଭ ଏତିକି ଛାଡ଼ିଲେ ଆଉ କିଛି ନାହିଁ ବର୍ତ୍ତମାନ ସମାଜରେ। ଆପଣ ଦେଖନ୍ତୁ, ଅତି ସୁନ୍ଦର କଥା କହିକିରି ଲୋକ ଲୁଟୁଛନ୍ତି। ମହାପ୍ରସାଦ ଦେଇକିରି ଧରମ ମା ଧରମ ବାପ କଲେ, ଏମିତିକି ଚୋରି କରିବା ଠାରୁ ଆରମ୍ଭ କରି ମହାପ୍ରସାଦକୁ ବିକଳାଙ୍ଗ କରିଦେଲେ।
ଅତି ସୁନ୍ଦର କଥା ଯିଏ କହିଲେ ସିଏ ଆପଣ ଦେଖିବେ, ଯିଏ ସୁନ୍ଦର କଥା କହିଛି ଆପଣ ବର୍ଷେ 6 ମାସ ତା ଉପରେ ନଜର ରଖିବେ, ସେ ଯାହାହେଲେ ଆପଣଙ୍କୁ ପୁରା ମାନେ ଚଳୁ କରିଦେଇଥିବ, ଏମିତି ଆପଣଙ୍କର ଅସୁବିଧାଟିଏ କରିଥିବ ଯେଉଁଟାକି ଆପଣ ତାକୁ କଳ୍ପନା କରିପାରିବେନି। ଗୋଟେ ପଦ ମନେ ପଡ଼ିଗଲା, ଘୋର କଳି ଦେଖି ପ୍ରଭୁ ଗୁପତେ ପ୍ରକାଶୀ, ଘର ଘର ବୁଲୁଛନ୍ତି ହୋଇଣ ସନ୍ନ୍ୟାସୀ। ମାନେ ଏଇ ଯେଉଁ ଘୋର କଳି ଦେଖିକିରି ଭଗବାନ ଡରିକିରି ପୁରା ମାନେ ଲୁଚି ଲୁଚିକିରି ବୁଲୁଛନ୍ତି, ଆଉ ତାଙ୍କ ଭକ୍ତ ଯିଏ ତାକୁ କଦଳୀ ଖାଇବାକୁ ଦେଇକିରି ନିଜେ କଦଳୀ ଚୋପା ଖାଉଛନ୍ତି। ଭଗବାନ କଦଳୀ ଚୋପା ଖାଉଛନ୍ତି, କଦଳୀ ଭକ୍ତକୁ ଦେଉଛନ୍ତି ଖାଇବା ପାଇଁ, ଆଉ ଏ କଳିକି ଦେଖିକିରି ସେ ଲୁଚିକିରି ବୁଲୁଛନ୍ତି। ବର୍ତ୍ତମାନ ଯିଏ ଆମର ଗୋଟେ, ମୁଁ ଏଇଟା ଗୋଟେ ଇଏରେ କହୁନି, ଯିଏ କହୁଛନ୍ତି ଭଗବାନ, ଆରେ ଭାଇ, ଆରେ ବାବା ମାନେ, ଆରେ ଭଗବାନ ମାନେ, ତମେ ଯେଉଁ କହୁଛ ଆମେ ଭଗବାନ, ଠିକ୍ ଅଛି, ଭଗବାନ ଯଦି ପୁଳା ପୁଳା ହେଇଯିବେ ଭଲ, କାହିଁକିନା ମନୁଷ୍ୟ ଦେହ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନଙ୍କର ଚିନ୍ତାଧାରା, ଭଗବାନଙ୍କର କାର୍ଯ୍ୟ କିଛି ସମ୍ପାଦନ କରିବା ପାଇଁ ମାନବକୁ ଗୋଟେ ଶ୍ରେଷ୍ଠ ଜୀବ କରିକିରି ଭଗବାନ ଛାଡ଼ିଲେ ଏତେ ଜୀବ ଜଗତ ଭିତରେ। କିନ୍ତୁ ମାନବ ବର୍ତ୍ତମାନ କ'ଣ କରୁଛି, ମାନେ ଭଗବାନଙ୍କୁ ଲୁଟିବାରେ ଜମା ଢିଲା ଦେଉନାହିଁ। କୌଣସି ପରିସ୍ଥିତିରେ ଭଗବାନଙ୍କର କିଛି ଉପକାର କରୁଥିବାଟା ମୋ ଅନୁଭୂତିରେ ତ ମୁଁ ଜାଣୁଛି କେହି କରୁନାହାନ୍ତି, ମୁଁ ବି କରୁନାହିଁ। ଖାଲି କେହି କରୁନାହାନ୍ତି ବୋଲି ମୁଁ ବି କରୁନାହିଁ। ମୁଁ ଯଦି କରୁଥିମି କାଁ ଭାଁ ଟିକେ ଅଧେ କରୁଥିମି, ନ କରୁଥିଲେ ମୁଁ ପରେ ତାଙ୍କ କଥାଟା କହିପାରନ୍ତି କେମିତି, କରୁଥିବି ଟିକେ, କିନ୍ତୁ ତଥାପି ମୁଁ କରୁନାହିଁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଲେ, ଯେତେ ଗୁଡ଼ିଏ 18 ଅଧ୍ୟାୟରେ ବୁଝେଇଲେ ଅର୍ଜୁନକୁ, ବଢ଼ିଆ ବଢ଼ିଆ କଥାଟିଏ ଗୀତା ପ୍ରଭୁଙ୍କ କତିକି ତ ଆମେ ପଳେଇଗଲେ। ଗୀତା ସାର ଜ୍ଞାନ, ଯାହା ହେବ ଭଲ ହେଇଛି, ଯାହା ହେବ ଭଲ ହେଇଥିଲା, ଯାହା ହେଉଛି ଭଲ ହେଇଛି, ତିନିଟା କଥା। ବର୍ତ୍ତମାନ ଦେଖନ୍ତୁ କେଉଁଠି ଯଦି ଗୋଟେ କିଛି ସମସ୍ୟା ହେଇଯାଉଛି, ଏଇ ଆପଣଙ୍କର ଏଇ ନେମାଳ ବଟ ବାବଦରେ, ଆଜିକି 15 ଦିନ ମାସେ ଦେଢ଼ ମାସ ତଳେ ମାନେ ସେ ଗଛ ବାବଦରେ ଗୋଟେ ଯେଉଁ ପ୍ରକାର ଚାଲିଲା, ମୋତେ ଭାରି ହସ ମାଡ଼ୁଥାଏ। ଆରେ ଯଦି ଆମେ ମହାପୁରୁଷକୁ ମାନୁଛେ, ମହାପୁରୁଷ ତାଙ୍କ ଜାଗାକୁ ସେ କ'ଣ କରିବେ ନ କରିବେ ସେ କଥା ତାଙ୍କୁ ଜଣା, ଆମେ କ'ଣ ବାଡ଼େଇ ପିଟି ହେଲେ ଆମେ ରୋକିପାରିବା? ଭଗବାନ ଶ୍ରୀକୃଷ୍ଣ ଶାନ୍ତି ପ୍ରସ୍ତାବ ନେଇକରି ଦୁର୍ଯ୍ୟୋଧନକୁ ବାରମ୍ବାର ବୁଝେଇଛନ୍ତି, ମଳେଇ ଜାଗା ପାଣ୍ଡବଙ୍କୁ ଦେଇଦେ, ଯୁଦ୍ଧ ହେବାର ଆବଶ୍ୟକତା ନାହିଁ। ଦୁର୍ଯ୍ୟୋଧନ ମାନିଲା। ଆଉ ଦୁର୍ଯ୍ୟୋଧନ କ'ଣ ଜଣେ ଅଜ୍ଞାନୀ ଲୋକ ଥିଲା? ଦୁର୍ଯ୍ୟୋଧନ ମାନି, ଦୁର୍ଯ୍ୟୋଧନ ସେ ମାନିଲା କି? ତେଣୁ ଏଠି ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଯାହା ହେବାର ଅଛି ତାହା ହିଁ ହେବ, ତାକୁ କେହି ଅଟକାଇ ପାରିବେନି। ଅଟକାଇଲା ବାଲା ବରଂ ଚିହ୍ନା ପଡ଼ିବେ, ଅଟକାଇଲା ବାଲା ଚିହ୍ନା ପଡ଼ିବେ। କାରଣ ଆମେ ଅଟକାଇବା କାହିଁ, ଚିହ୍ନା ପଡ଼ିବା କାହିଁ? କାମ କ'ଣ? କାମ ହେବା କଥା ହେବ, ପ୍ରଭୁଙ୍କ କାର୍ଯ୍ୟ ହେବା କଥା ହେବ। ଆମେ କେଉଁଟା କିଛି କରିପାରିବା ନାହିଁ। କାହିଁକି ନା ସେ ପ୍ରଭୁଙ୍କ ନିର୍ଦ୍ଦେଶ ବିନା ଗଛରେ ପତ୍ରଟିଏ ହେଲେ ନା। ଯେଉଁ ମହାପୁରୁଷଙ୍କର ଲେଖା ହେଇଛି ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପ କଳିଯୁଗେ ବିହରଞ୍ଚ ଅଷ୍ଟଭୁଜ ପ୍ରକାଶ, ତାଙ୍କ କାମ ସେ କ'ଣ କରିବେ? ତାଙ୍କ ଇଚ୍ଛା ହେଲା ଭଗବାନ ଶ୍ରୀକୃଷ୍ଣ ଆସିଲେ ଯାଇ ଆପଣଙ୍କର ଏବେ ଯେଉଁ ଦ୍ୱାରିକାପୁରୀ ବୁଡ଼ି ଯାଇଛି ବାହାରୁଛି ଆପଣଙ୍କର ଗୁଜୁରାଟରୁ, ତାଙ୍କ ଇଚ୍ଛା ହେଲା ତାଙ୍କର ସମୁଦ୍ର ମଧ୍ୟରେ ଘର କରିବେ। ତାଙ୍କ ଇଚ୍ଛା ହେବ ସେ ତାଙ୍କର ପାଣ୍ଡବଙ୍କ ସାଙ୍ଗରେ ଯାଇକରି ବୁଲିବେ। ତାଙ୍କ ବାବଦରେ ଆମେ କ'ଣ କହିବା? ଆମେ କିଛି କହିଲେ କ'ଣ ହେବ? କିଛି ଲାଭ ହେବନି, ଓଲଟି ଆମେ ଚିହ୍ନା ପଡ଼ିବା। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ ପ୍ରଭୁଙ୍କ ଶରଣାପନ୍ନ ହେବା, ଯେଉଁଟାକି ଆପଣଙ୍କର ସକାଳୁ ଉଠିକିରି ଆମେ ପ୍ରଥମ ଆଗେ କହିବା, ପ୍ରଭୁ ମୁଁ ସବୁବେଳେ ମୋ କଥା କହୁଛି, ମୁଁ ଆପଣମାନଙ୍କ କଥା କହୁନି, ମୁଁ ସବୁବେଳେ କହୁଛି ପ୍ରଭୁ ତୁମ୍ଭ ଇଚ୍ଛା ପୂର୍ଣ୍ଣ ହଉ, ଅର୍ଥାତ୍ ଏ ଦୁନିଆ ରହୁ ବା ଉଜୁଡ଼ି ଯାଉ, ତୋର ଇଚ୍ଛା ପୂର୍ଣ୍ଣ ହେବ ହଉ, ତୋର ଇଚ୍ଛା ପୂର୍ଣ୍ଣ ହେଉ। କାରଣ ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କେହି କରିପାରିବେ ନାହାନ୍ତି କି କରିନଥିଲେ, କେହି କରିନାହାନ୍ତି କି କରିନଥିଲେ। ତେଣୁ ଆମେ ବର୍ତ୍ତମାନ କ'ଣ ହେଲା, ସମାଜକୁ ମୋର ଗୋଟେ କଥା କହିବାର ଅଛି, ଆପଣ ସମସ୍ତେ ଟିକେ ଅନ୍ତର ନିର୍ମଳ କରନ୍ତୁ। ଆମର ଗୋଟେ କଥା ମନେ ରଖନ୍ତୁ, ପ୍ରତ୍ୟେକ ବେଦଶାସ୍ତ୍ରର ସାର ନିର୍ଯାସ ହେଉଛି ଆପଣଙ୍କର ମୁଖ୍ୟ କଥା ତା ଦେହରେ ପର ଉପକାରାୟ ସ୍ୱର୍ଗାୟ, ପରପୀଡ଼ନ ନର୍କାୟ। ପରକୁ ପୀଡ଼ା ଦେବା ନର୍କଗାମୀ ହେବା, ପର ଉପକାର କରିବା ସ୍ୱର୍ଗଗାମୀ ହେବା। ଏଠି ବି ଗୋଟେ ପ୍ରଶ୍ନ ପଳେଇ ଆସେ, ମୁଁ ଟିକେ ବାସ୍ତବବାଦ କଥା କୁହେ ନା, ସ୍ୱର୍ଗକୁ କ'ଣ ଯାଇକିରି କିଏ ଫେରିକିରି ଆସି କହିଛି କି ମୁଁ ସ୍ୱର୍ଗକୁ ଯାଇକିରି ଆସିକିରି ଆସିଛି, ସ୍ୱର୍ଗରେ ବୈକୁଣ୍ଠପୁର ଏଇଭଳିଆ ଭଗବାନଙ୍କ ସହିତ କଥାବାର୍ତ୍ତା କରିଛି। ଅବଶ୍ୟ ସେଭଳି ଉପାଖ୍ୟାନ ଅଛି ଆମର, ଅଛି ସେ ଆପଣଙ୍କର ଠକଫକ ଉପାଖ୍ୟାନ ଅଛି, କିନ୍ତୁ ମଲେ ସ୍ୱର୍ଗ ଦେଖିବ। ସେଥିପାଇଁ ଆମକୁ ଯେତେ ଗୁଡ଼ିଏ ଧାରା ଅଛି ଆମକୁ ମାନି ନେବାକୁ ପଡ଼ିବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସାଙ୍ଗରେ ନେଇ ସବୁ କଥା ବୁଝେଇ ସବୁ କରେଇ ଯୁଦ୍ଧ କରେଇଲେ। ଯୁଦ୍ଧ କରେଇବାକୁ ଗଲାବେଳକୁ ନିଜ ରଥ ଦେଲେ, ନିଜ ରଥରେ ନିଜ ଗାଡ଼ିରେ ଡ୍ରାଇଭର ହେଲେ, ଅର୍ଜୁନ ନେଲେ। ଅର୍ଜୁନ କହିଲା ଯୁଦ୍ଧ କ୍ଷେତ୍ରରେ ମୋତେ ଟିକେ ମଝିରେ ନେଇ ଛାଡ଼, ମୁଁ ଟିକେ ଦେଖେ କିଏ ଯୁଦ୍ଧ କରିବାକୁ ଆସିଛନ୍ତି। ଏତେ ଜ୍ଞାନର ଅଧିକାରୀ ଥିଲେ ଅର୍ଜୁନ, ଏତେ ଜ୍ଞାନର ଅଧିକାରୀ, ଭଗବାନଙ୍କ କତିରେ ଶୋଇବା, ଇଏ କରିବା, ବସିବା, ଉଠିବା, ମାନେ କ'ଣ ତାଙ୍କର ନାହିଁ। ଏମିତିକି ଭଗବାନ ଶ୍ରୀକୃଷ୍ଣଙ୍କର ଭିଣେଇ ବି ହେଇଯାଇଛନ୍ତି ଅର୍ଜୁନ। ଆଠାରୁ ମାନେ କେଡ଼େ ଇଏ କଥା ଚିନ୍ତା କରୁଥିବେ। ଏତେ ପରେ ସେ କ'ଣ ଜ୍ଞାନ ପାଇଥିଲେ? କହିଲେ ମୋତେ ରଥ ମଝିରେ ନେଇକରି ଯୁଦ୍ଧକ୍ଷେତ୍ର ମଝିରେ ରଖ।
କୌରବ ପକ୍ଷରେ କିଏ ଯୁଦ୍ଧ କରିବାକୁ ଆସିଛନ୍ତି, ଆମ ପକ୍ଷରେ କିଏ ଅଛନ୍ତି? ନେଇ ରଥ ଥୋଇଦେଲେ। କାହିଁକିନା ଭଗବାନ ତ ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଛୁତ। ମୁଁ ଖଣ୍ଡିଆ କରି ବୋଲୁଛି ବୋଲି କେହି କିଛି ଭାବିବେନି। ମୋତେ ଯେତିକି ଭଲ ଲାଗେ, ମୋ ପେଟରେ ଯେତିକି ଜାଗା ହେବ ମୁଁ ସେତିକି ଖାଉଛି। ଯେମିତି ସେମିତି ମୋତେ ଯେତିକି ଭଲ ଲାଗେ ମୁଁ ସେଇଟା କହୁଛି। ଆପଣ ଦେଖନ୍ତୁ, ରଥକୁ ନେଇକରି ମଝିରେ ଭଗବାନ ଶ୍ରୀକୃଷ୍ଣ ରଖିଲେ। ଅର୍ଜୁନ ଦେଖିଦେଲେ କୌରବ ପକ୍ଷରେ ସବୁଯାକ ଆତ୍ମୀୟ ସ୍ୱଜନ, ପାଣ୍ଡବଙ୍କ ପକ୍ଷରେ ସବୁଯାକ ଆତ୍ମୀୟ ସ୍ୱଜନ। ଅର୍ଜୁନ କହିଲେ ମୁଁ ଯୁଦ୍ଧ କରିବିନି। ମୁଁ ଆଉ ସର୍ଟରେ କହୁନି, ସମସ୍ତେ ଗୀତା ଭାଗବତ ପଢ଼ିଛନ୍ତି, ଆମେ ଅଧିକା ଜ୍ଞାନୀ ମ୍ୟାନୀ ନୁହଁ, କେଉଁଥିରେ ମୁଁ ନାହିଁ, ମୁଁ ଯେତିକିଟା ଜାଣିଛି ସେଇଠିକି ଖାଲି କହୁଛି। କହିଲେ ମୁଁ ଯୁଦ୍ଧ କରିବିନି। କାହିଁକି କିରେ, କାହିଁକି ଯୁଦ୍ଧ କରିବୁନୁ? ଭଗବାନ ପ୍ଲାନିଂ କରିଛନ୍ତି 18 ଦିନ ଯୁଦ୍ଧ ହେବ, ଟାର୍ଗେଟ୍ ହେଇଛି 18 ଦିନ ଯୁଦ୍ଧ ହେବ। ଅର୍ଜୁନ କହୁଛି ମୁଁ ଯୁଦ୍ଧ କରିବିନି କାହିଁକି, କାରଣ କ'ଣ? କହିଲା ଆଜ୍ଞା ଇଏ ସବୁଯାକ ମୋ ଆତ୍ମୀୟ ସ୍ୱଜନ। କାରଣ ଏତେ ଜ୍ଞାନର ଅଧିକାରୀ ସେତେବେଳେ ହେଇଯାଇଥିଲେ କିଏ? ଅର୍ଜୁନ। ସମସ୍ତେ ଆତ୍ମୀୟ ସ୍ୱଜନ, ସମସ୍ତେ ଆତ୍ମୀୟ ସ୍ୱଜନ। କହିଲେ ମୁଁ ଭିକ୍ଷାବୃତ୍ତି ବରଂ କରିମି, ଆଙ୍କୁ ମୁଁ ଯୁଦ୍ଧ କରିବିନି। ମୁଁ ଭିକ୍ଷାବୃତ୍ତି କରିମି, ସେମାନେ ବରଂ ଜିତିକିରି ସେ ରାଜ୍ୟ ଫାଜ୍ୟ ସବୁ ନେଇଯାଆନ୍ତୁ, ମୋର ରାଜ୍ୟର ଆବଶ୍ୟକତା ନାହିଁ, ମୁଁ ରାଜ୍ୟ ଛାଡ଼ି ପଳେଇବି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଚୁକ୍ତି କରିଛନ୍ତି, କ'ଣ କହିଛନ୍ତି? 18 ଦିନ ଯୁଦ୍ଧ ହେବ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଅର୍ଥାତ୍ 18 ଅଧ୍ୟାୟ ଗୀତା ବୁଝେଇଲେ, କର୍ମଯୋଗ ଜ୍ଞାନଯୋଗ ସବୁ ବୁଝେଇ ବୁଝେଇ କ'ଣ କଲେ? ଶେଷ ବେଳକୁ ଅର୍ଜୁନ ତଥାପି ସେଥିରେ ଏକମତ ନଥିଲା। ଲାଷ୍ଟକୁ ଦେଖେଇଲେ ବିଶ୍ୱରୂପ। ବିଶ୍ୱରୂପ ଯେତେବେଳେ ଦେଖେଇଲେ, କହିଲା ଏଇ ଅର୍ଜୁନ, ଆରେ ୟାକୁ ଯେଉଁ ମାରିବା ପାଇଁ ତୁ ଯେଉଁ ଭାବୁଛୁ କି ମାନେ ମୁଁ ତୋ ଦ୍ୱାରା ମରଉଛି, ମୁଁ ଏଗୁଡ଼ା ମାରିପାରିବିନି? ଆପଣ ବି ଉଚ୍ଚାରଣ ଦେଖନ୍ତୁ, ଯଦି ଦିନେ ଦୁଇ ଦିନର ଛୁଆ ପୁତନା ଭଳିଆ ରାକ୍ଷସ ଶୁଣିକି ତା କ୍ଷୀର ନେଇକରି ଯଦି ତାକୁ ପୁତନାକୁ ମାରି ଦେଇପାରିଲେ, ଇଏ ମହାଭାରତ ଯୁଦ୍ଧ କରିବା ପାଇଁ କୌରବମାନଙ୍କୁ ମାରିବା ପାଇଁ କେତେ ସମୟ ତାଙ୍କୁ ଲାଗିଥାନ୍ତା? ତାଙ୍କର ଉଦ୍ଦେଶ୍ୟ, ତାଙ୍କ ଉଦ୍ଦେଶ୍ୟ ଆମେ କିଛି ବୁଝିପାରିବାନି। କହିଲେ ଆରେ ଦେଖ, ଏମାନେ ସବୁ ଆଗରୁ ମରିଛନ୍ତି, ତୋତେ ଖାଲି ଗୋଟେ ସାର୍ଟିଫିକେଟ୍ ଦିଆଯିବ ଯେ ଅର୍ଜୁନ ଜଣେ ଯୋଦ୍ଧା ଥିଲା, ଆଉ ଅର୍ଜୁନ ଏଇ ଯେଉଁ ପାଣ୍ଡବ 5 ଜଣ ସତ୍ୟ ଧର୍ମ ଉପରେ ଥିଲେ, ଅସତ୍ୟରେ କୌରବମାନେ ଥିଲେ, ତେଣୁ ସତ୍ୟର ଜୟ ହେଲା, ଅସତ୍ୟର ବିନାଶ ହେଲା। ତେଣୁ ଏଠି ଆମେ ସବୁ ଏକଥା ଜାଣୁଛେ, ଜାଣିଲା ପରେ ଆମେ ଟିକିଏ ସୁଧୁରିବା ଦରକାର। ଆଉ ଯେଉଁଠି ଯାହା ହେବାର ଅଛି ତାହା ହିଁ ହେବ, ତା ଦେହରେ ଆମେ ବିରୋଧ କରିବାଟା ଉଚିତ ନୁହଁ। ଆହୁରି ବି ବହୁତ ଉପାଖ୍ୟାନ ଅଛି କହିବା ପାଇଁ। ଆପଣଙ୍କର ଜଣେ ମରିବାର ଅଛି ମାନେ ସେ ମରିବ, ଆପଣ ତାକୁ କେହି ବଞ୍ଚେଇ ପାରିବେ। ସେଇ ମହାଭାରତରେ ଯାଆନ୍ତୁ, ଭୀମ ଯାଇକରି ଯେତେବେଳେ ବ୍ୟାସ ସରୋବରରେ ମା ଲକ୍ଷ୍ମୀଙ୍କ କତିରେ ଆତ୍ମ ଇଏ କଲେ ଆପଣଙ୍କର ଦୁର୍ଯ୍ୟୋଧନ, ଭୀମ ଯେତେବେଳେ ରଡ଼ିଦେଲେ, ଗୋଟେ ରଡ଼ିରେ ଉତ୍ଥାନ ହେଲା, ଦ୍ୱିତୀୟ ରଡ଼ିରେ, ତୃତୀୟ ରଡ଼ିରେ ଆସିଲା, କିଏ ତାକୁ ଅଟକେଇ ପାରିଲେ କି? ତେଣୁ ଯାହା ହେବାର ଅଛି ତାହା ହିଁ ହେବ, ଆମେ ତା ଦେହରେ କେହି କିଛି କରିପାରିବା ନାହିଁ। କିନ୍ତୁ କହିକିରି ଅଯଥାରେ ଆମେ ଦୋଷୀ ହେବା ନାହିଁ। ବର୍ତ୍ତମାନ ଯେଉଁ କଥାଟା ଆପଣ ଯାହାକୁ କହିବେ, ସିଏ ସବୁବେଳେ ଗୋଟେ କହିବ ଇଏ ମୋତେ କାହିଁକି ଏ କଥାଟା କହିଲା, କାହିଁକି ଏ କଥାଟା କହିଲା ବୋଲି ସେ ଆଗେ ଭାବିବ। ଭାବିଲା ପରେ ସିଏ ଦେଖିବ ଇଏ ଏଇ ଉଦ୍ଦେଶ୍ୟରେ ମୋତେ ଏ କଥାଟା କହିଲେ। ଉଦାହରଣ ତ ମାନେ ଚୋରକୁ ଯଦି ଆପଣ କହିବେ ତୁ ବାବୁରେ ଚୋରି ଛାଡ଼ିଦେ, ସିଏ ଚୋର ଭାବିବ, କହିବ ଇଏ ଏଇ ଉଦ୍ଦେଶ୍ୟରେ କହିଛି, ମୁଁ ଚୋରି ଛାଡ଼ିଦେଲେ ମୁଁ ଗୋଟେ ଚୋରି ସଂଖ୍ୟା କମିଗଲେ ଇଏ ବେଶୀ ଚୋରି କରିବ। ବର୍ତ୍ତମାନ ସମାଜ ଏଇଆ। ତେଣୁ ଆଉ କ'ଣ ଆଜ୍ଞା କହିବା, ସନ୍ଧ୍ୟା ତ ହେଲାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।